ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ନିଆରା ପର୍ବ ଗଜମୂହା ପାଳିତ ହୋଇଯାଇଛି। ଚୈତ୍ର ମାସ ଶେଷ ମଙ୍ଗଳବାର ବିଭିନ୍ନ ଠାକୁରାଣୀ ପୀଠରେ ପୂଜା ଆରମ୍ଭ ହୋଇଥିଲା। ପରମ୍ପରା ଅନୁସାରେ ଲିଆ ଓ ଗୁଡରେ ପ୍ରସ୍ତୁତ ଗଜମୂହାକୁ ବିଭିନ୍ନ କଳାକୃତି ତୋରଣରେ ସଜାଇ ସହର ପରିକ୍ରମା କରାଯାଇଛି। ଆଉ ପରଦିନ ଏହାକୁ ଠାକୁରାଣୀ ମନ୍ଦିରରେ ବିସର୍ଜନ କରିଛନ୍ତି ଗ୍ରାମବାସୀ। ଦୂରଦୂରାନ୍ତରୁ ଅନେକ ଲୋକ ଏହି ପରମ୍ପରା ଦେଖିବା ପାଇଁ ଭିଡ଼ ଲଗାଇଛନ୍ତି।
ଚୈତ୍ର ମାସ ଶେଷ ଆସିଲେ ପାରଳାଖେମୁଣ୍ଡିର ପ୍ରାୟ ସାହି ସାହିରେ ଯୋଉ ଆଖଡ଼ା ଗୁଡ଼ିକ ରହିଛି ବା ମେଲା ରହିଛି, ସେ ପ୍ରତ୍ୟେକ ସାହିରେ ଚଳଚଞ୍ଚଳ ହୋଇ ଉଠେ। ଆଜି ଆମେ କବିଚନ୍ଦ୍ର ସାହିର ଆଖଡ଼ାରେ ଅଛୁ, ଯୋଉଠିକି ପ୍ରତ୍ୟେକ ବର୍ଷ ମାଙ୍କର ଗଜମୁହାଁ ଗୋଟେ ନିଆରା ପରମ୍ପରା ରହିଛି ପାରଳାଖେମୁଣ୍ଡି ଅଞ୍ଚଳରେ, ତାହା ବର୍ତ୍ତମାନ ବାହାରୁଛି। ଏବଂ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଆଜି ପଚାରିବୁ ଯେ କଣ କହିବା, କେବେକା ପରମ୍ପରା, କଣ କଣ ସବୁ କାର୍ଯ୍ୟକ୍ରମ କରାଯାଏ?
ଏହା ଏକ ଗଜମା ଏକ ନିଆରା ପରମ୍ପରା। ଏହି ପାରଳା ସହରରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ହୁଏ। ଆମ ଏଇ ସାହିର ଗୋଟେ ଏଇଟା ନିଆରା ପରମ୍ପରା, ପ୍ରତ୍ୟେକ ମଙ୍ଗଳବାର ହୁଏ। ଶେଷ ମଙ୍ଗଳବାରରେ ଇଏ ଗଜମୁହାଁ କହି ସବୁ ସାହିକୁ ପରିକ୍ରମା କରାଯାଇଥାଏ। ରାତି ସାରା ଏହା ପରିକ୍ରମା କଲା ପରେ ମା କଦମଖଣ୍ଡିଙ୍କ ନିକଟରେ ଆମେ ଏଇଟାକୁ ବିସର୍ଜନ କରିଥାଉ। ଏଥିପାଇଁ ଦୂର ଦୂରାନ୍ତରୁ ବା ଯେକୌଣସି ଗାଁକୁ ଦୂର ଦୂରାନ୍ତ ରାଜ୍ୟରୁ ମଧ୍ୟ ଲୋକ ଏହି ପରମ୍ପରା ଦେଖିବା ପାଇଁ, ଏହି ଗଜମୁହାଁ ଦେଖିବା ପାଇଁ ଏହାକୁ ଆସନ୍ତି।
କଣ କଣ କେମିତି ତିଆରି ହୁଏ, କେମିତି ତିଆରି ହୁଏ କହିବା?
ଏଇଟା ଗୋଟେ ଐତିହାସିକ ପର୍ବ ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ପୂର୍ବରୁ ହେଇ ଅଛି। ଏଇଟା ମାଙ୍କୁ ଯୋଉ ଗ୍ରାମ ଦେବୀ ମାଙ୍କୁ ଶୀତଳ ଆକାରରେ ଏ କାର୍ଯ୍ୟକ୍ରମ ପୂର୍ବରୁ ହେଇ ଆସୁଥିଲା, ଏବେ ଗୋଟେ ନାଟକ ମୋଡ଼ରେ ଗମ୍ଭୀର ହେଇଛି।
କେମିତି କଣ ପୂଜା କରେ, କେବେକା ପରମ୍ପରା ହେଇଛି?
ଏଇଟା ପରମ୍ପରା ମାନେ ପ୍ରାୟ 100 ବର୍ଷ ତଳର ପରମ୍ପରା। ଏଇଟା ଚୈତ୍ର ମାସର 4 ମଙ୍ଗଳବାରରେ ଏଇଟା ପୂଜା କରାଯାଏ। ଏଇଟା ଗ୍ରାମ ଦେବୀଙ୍କୁ ଶୀତଳ ଦିଆଯାଏ। ଏଇଟା ଗୁଡ ଲିଆରେ ତିଆରି ହୁଏ। ଏଇଟା ପ୍ରତ୍ୟେକ ମଙ୍ଗଳବାରରେ ଆମର କଦମଖଣ୍ଡି ମାଙ୍କୁ ଶୀତଳ ଦିଆଯାଏ, ଏଇଟା ଗାଁର ଶୀତଳ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେହେତୁ ଆସନ୍ତକାଳ ଦିବସ ପାଳନ କରାଯିବ, ତା ପୂର୍ବରୁ ମହାରାଜାଙ୍କର ପ୍ରତିକୃତି କରାଯାଇ ତାଙ୍କୁ ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ବା ସମ୍ମାନ ଦିଆଯାଇଛି। ଏବଂ କେବଳ ଏଇ ସାହି ନୁହେଁ, ସାହି ସାହିରେ ଏମିତି ଗଜମା ଧରି ରାତି ସାରା ମୁଣ୍ଡରେ ଧରି ବୁଲନ୍ତି ଏବଂ ସକାଳୁ ଯୋଉ ଗଜା ମୁହାଁ ବା ଭୋଗ ହେଇଥାଏ, ତାହାକୁ ଭୋଗ ଆକାର ଦିଅନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।